ମତେ ଗୋଟେ ପ୍ରଶ୍ନର ଜବାବ ଦିଅ ଆଜି ଯେ ତମେ ମନ୍ତ୍ରୀମାନଙ୍କର ପଛେ ପଛେ ବୁଲୁଥିବ, ତମେ ମନ୍ତ୍ରୀ କେବେ ହେବ? ତମେ ଏମଏଲଏ ମାନଙ୍କର ପଛେ ପଛେ ବୁଲୁଥିବ, ତମେ ଏମଏଲଏ କେବେ ହେବ? ଉଠରେ ଉଠ କୋଶଲବାସୀ, ଉଠ ଝୁମୁରା ତେଜି, ଉସ୍ତାର କର ମନକେ ତୁମର ହକ୍ ପାଏବ ଯଦି। ଜୟ କୋଶଲ ଦର୍ଶକ ବନ୍ଧୁ, ଆଜି କଥା ହେମା ଇହାଦେର ସମୟାଥି ଚାଲିଛେ ଭାଇରାଲ କେତନି କେତେ କୋଶଲକେ ନେଇକରି ଜଣେ ନେତା କହିଦେଲେ ଯେତେ ବେଲେ ଉତ୍କଳ ଜନନୀ ଯେନ୍ ଗାଉଛୁଁ ଆମର ଗୀତନି ସେ ଆମେ କୋଶଲବାସୀ ହଉଁ, ଆମେ କୋଶଲର କଥା କହିବାର କଥା, ଆମେ ଇ ଓଡ଼ିଶା ସାଙ୍ଗେ ମିଶିକରି ବହୁତ ବଡ଼ ଭୁଲ କନୁ ବୋଲିକରି ଯେତେବେଲେ ଭାଷଣଟେ ଦେଇଦେଲେ, ସେତେବେଲୁ କେଡ଼େନି କେଡ଼େ ଗୋଟେ ଇସ୍ୟୁ ବନେଇ ଦିଆ ହେଇଛି ଇ କଥାକେ। ଆରୁ ସଭେ ଯାକର ପୂର୍ବ ଓଡ଼ିଶାର ସଭେ ଯାକର ବିରୋଧ କରବାର ଲାଗି ବାହାରି ଆସିଛନ୍। ଆରୁ ବିଧାନସଭାରେ ବି ସେଟା ଘିଚାତନା ଠେଲା ପେଲା ହେବଲା ହୁବଲି ସେ ଭିଡ଼ିଓ ମାନେ ବି ଆପଣମାନେ ଦେଖୁଥିବେ, ସେଟା ବି କେତେ ନି କେତେ ଭାଇରାଲ ହେଇଛି। ହେଲେ ସେଟା ଭାଇରାଲ ହେଇଛି ତ ହେଇଛି, କୋଶଲବାସୀକେ ଆଜି ମୁଇଁ କହିବାରକେ ଚେଷ୍ଟା କରମି, ଇହାଦେ ସମୟ ଆଇଛି ଚେତିଜ। କେତେ ଦିନ ଶୁଇବ ତମେ? କେତେ ଦିନ ଶୁଇବ ତମେ? ଶୁଇଥିବ ବେଡ଼ା ହେଇକରି ତମେ କେତେ ଦିନ ଥିବ? ତମର ମନକର ଲାଗି ଗୋଟେ ଛୋଟ କବିତାଟେ ମୁଇଁ ଲେଖିକରି ଆଜି ଆନିଛେ। ଛୋଟ କବିତା କହେମି, ତାର ସାଙ୍ଗେ ସାଙ୍ଗେ କାଣା ସବୁ ହଉଛି ଆମର କୋଶଲବାସୀର, କୋଶଲ ଅଞ୍ଚଳର କିଛି ଲୋକ ଯାଇକରି ଭୁବନେଶ୍ୱରରେ କେନ୍ ପ୍ରକାର ସବୁ କହୁଛନ୍ ସେ ଜିନିଷ ବି ଦେଖାମି ଆଜି ଭିଡ଼ିଓରେ। ତ ଭିଡ଼ିଓରେ ମୂଲୁ ଶେଷ ତକ ରହୁନ୍ ଆରୁ ଜାନବାରକେ ଚେଷ୍ଟା କରୁନ୍ ଯେ କୋଶଲବାସୀର କେତେ ତାକତ ଅଛି, କୋଶଲବାସୀ ଚାହିଁଲେ କାଣା ସବୁ କରିପାରସନ୍। ଅଛ ଯେନ୍ତା ଥିବ ହେନ୍ତା ନ କେଁ ହେଇକରି କେ ବେଡ଼ା, ଆମର ହକ୍କେ ଆମେ ମାଗଲେ ଆମକେ ଦେଖାଲେ ଗେଡ଼ା। ଆମର ହକ୍କେ ଆମେ ମାଗଲେ ଆମକେ ଦେଖାଲେ ଗେଡ଼ା। ଉଠରେ ଉଠ କୋଶଲବାସୀ, ଉଠରେ ଉଠ କୋଶଲବାସୀ, ଉଠ ଝୁମୁରା ତେଜି। ଉଠରେ ଉଠ କୋଶଲବାସୀ, ଉଠ ଝୁମୁରା ତେଜି, ଉସ୍ତାର କର ମନକେ ତୁମର ହକ୍ ପାଏବ ଯଦି। ଉସ୍ତାର କର ମନକେ ତୁମର ହକ୍ ପାଏବ ଯଦି। ଉତ୍ତର ଦିଅ ପଖନର ଧାରେ, ଉତ୍ତର ଦିଅ ପଖନର ଧାରେ ଉଲି ବୟରୀର ଲହୁ, ସହି ସହି କରି ଗୁର୍ଦୁସ ହେଲ, ସହି ସହି କରି ଗୁର୍ଦୁସ ହେଲ, ସହି ନାଇଁ ହୁଏ ଆଉ, ସହି ନାଇଁ ହୁଏ ଆଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଚେତି ଯିବାର କଥା, ଆମେ ପଶ୍ଚିମ ଓଡ଼ିଶାର ଲୋକ ସବେ ଚେତି ଯିବାର କଥା ଯେ ଆମକେ କେନ୍ ପ୍ରକାର ସବୁ ଦୂର ରହୁଛନ୍। ଯେ କେହି ବି କୋଶଲ କହିଦେଲା, ଇମାନେ କେଁ ହେଲା ଯେ ମିର୍ଚା ଲାଗି ଯାଉଛି ଇମାନକେ, ଇମାନଙ୍କର କାଣା ଅଛେ ସ୍ୱାର୍ଥ ଯେ ଇମାନକେ ମିର୍ଚା ଲାଗି ଯାଉଛେ, ସେ ଜିନିଷଟା ଆପଣମାନେ ଚିନ୍ତା କରୁନ୍, ଚିନ୍ତା କରୁନ୍ ଟିକେ ସେ ଜିନିଷଟା। ଆମର ହକ୍ ଯଦି ଆମକେ ଦେଇ ନି ପାରବାର, ଆମକେ ଯଦି ଭାଗ କରିଦେଲେ ଇମାନଙ୍କୁ କାଣା ହେଇଯାଉଛି କହୁନ୍ ଆପଣମାନେ। ଆପଣମାନେ ଚିନ୍ତା କରୁନ୍ ଟିକେ, ଇମାନକେ କାଣା ହେଇଯାଉଛି। ଆମକେ ଆମର ହକ୍ ଆମକେ ବରାବର ଯଦି ଦେଇ ନି ପାରବାର, ତ ଆମକେ ଟିକେ କେରଫେଲେଇ କରି, ଆମର ଭାଷାତେ କହୁଛେ ସେଟା ମୁଇଁ, କେରଫେଲେଇ କରି ଯେନ୍ଟା ଗୁଟେ ଥି ଅଛୁ, ଆମକେ ଯଦି ଭାଗ କରିଦେଲେ, ଆମର ଭାଇ ବଟା ଆମକେ ଯଦି ଦେଇଦେଲେ, ସେଠି ତାଙ୍କର କ୍ଷତି କାଣା ଅଛି? ତାଙ୍କର ବଟା ତ ଆମେ ନି ଲୁଟବାର କି ତାଙ୍କର ବଟାକେ ଆମେ ନି ମାଗବାର, ହେଲେ ଆମର ବଟାକେ ଆମକେ ଦିଅ ବୋଲିକରି ଆମେ ଯେତେବେଲେ ମାଗୁଛୁ, ଆମର ହକ୍ ଯେନ୍ଟା ଏ, ସେଟା ଇମାନକେ ମିର୍ଚା କେ ହେଲେ ଯେ ଲାଗି ଯାଉଛି। ଯେ କେହି ବି ଆମର ଅଞ୍ଚଳର ଯଦି ମୁହଁ ଖୋଲୁଛନ୍, କୋଶଲ ଆମକେ ଦରକାର, ହକ୍ ଆମକେ ଦରକାର ବୋଲିକରି ଯେତେବେଲେ ଭାଷାକେ ନେଇକରି ମୁହଁ ଖୋଲୁଛନ୍ କି ଅଞ୍ଚଳକେ ନେଇକରି ମୁହଁ ଖୋଲୁଛନ୍, ତ ଇମାନକେ ପୂର୍ବ ଓଡ଼ିଶାର ନେତା ମାନକେ, ପୂର୍ବ ଓଡ଼ିଶାର ଲୋକମାନକେ ମିର୍ଚା କେ ହେଲେ ଯେ ଲାଗି ଯାଉଛି। କିଛି ବୁଝି ନି ହେବାର। ଆପଣମାନେ ଯଦି ବୁଝିପାରୁଛନ୍ ତ କମେଣ୍ଟ ଗୋଟେ ଗୋଟେ କରୁନ୍। କିଛି ବୁଝି ନି ହେବାର। ତ ଆମର କୋଶଲ ଅଞ୍ଚଳର ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁରର ଲୋକ ଯାଇକରି କାଣା ସବୁ ଭୁବନେଶ୍ୱରରେ ନାରା ଦେଇଛନ୍, ସେହି ନାରାଟା ଟିକେ ଆପଣମାନଙ୍କୁ ଶୁନାମି। ତାରପରେ ମୁଇଁ ଆଉ କେତେ କେତେ କଥା କହିବାରକେ ଚେଷ୍ଟା କରମି, ଯେନ୍ଟାକି ଆମେ କୋଶଲ କୋଶଲ ବୋଲିକରି କେତନି କେତେ ଦିନ ହେଲାନ, ଆମର ପୁରଖା ଦିନୁ ଆମର ପୁରଖାର କିଛି ଲୋକ କବି, କିଛି ଲୋକ ଲେଖକ, କିଛି ଲୋକ ସଂଗ୍ରାମୀ କହି ଯାଇଛନ୍ କୋଶଲ ଅଲଗା ଏ ବୋଲିକରି। ଆଉ ସେହି ଜିନିଷକେ ଆମେ ଇହାଦେ ବି କହୁଛୁଁ କିଛି ଲୋକ। ତ ଚାଲୁନ୍ ଟିକେ ଶୁଣାବି ଭୁବନେଶ୍ୱର ଯାଇକରି କାଣା ସବୁ କହିଛନ୍ ଆମର ଇନର ବୁଦ୍ଧିଜୀବୀ ମାନେ, କୋଶଲ ପ୍ରେମୀ ମାନେ ସେହି ଜିନିଷଟା ଆପଣମାନକେ ଶୁଣଉଛେ, ତାରପରେ ଫେର କଥା ହେମା ଆମେ। ତ ଶୁଣିପାରୁଥିବେ, ମୁଇଁ ସାଇଡ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କରୁଛେ।
ଆଉ ଯେନ୍ ଇନ ଉତ୍କଳର ଗୁଣ୍ଡା ମାନେ, ବିଜେଡି ଗୁଣ୍ଡା ମାନେ ଆସିକରି ଯେନ୍ ସେଦିନ ଇନ ଦାଦାଗିରି କରିକି ଯାଇଛନ୍, ଆର୍ ଜୟନାରାୟଣ ମିଶ୍ର କେ ଭୁବନେଶ୍ୱରରେ ଆମେ କାଲି ମାଡ଼ କର୍ମୁ, ଚପଲ ମାଡ଼ କର୍ମୁ ବୋଲଛନ୍। ଯଦି ତାଙ୍କର ହତ୍କି ଦମ ଅଛେ, ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ କଟକ ଭୁବନେଶ୍ୱର ଯାଇକରି ଚାକିରି କରୁଛନ୍ ଏନ, ଆମେ ବି ଦେଖେଇଦେମୁ ତାଙ୍କୁ ପଶ୍ଚିମ ଓଡ଼ିଶାରେ କାଣା ହେବା। ଆମର ବି ସେନ ଦଙ୍ଗା ହେବା, ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଆଉ ଯେତେ ହେନ କଟକିଆ ଅଛନ୍ ଆଉ ଯେତେ ପଶ୍ଚିମ ଓଡ଼ିଶାରେ ଯାଇକରି ଚାକିରି କରୁଛନ୍, ଆମେ ବି ତାଙ୍କୁ ହେନ ରହିନି ଦଉଁ। ଆମର ହେନ ବି ଯାଇକରି କଟକିଆ ମାନଙ୍କୁ ବିରୋଧ ହେବା। ଆର୍ ପୂର୍ବ ଓଡ଼ିଶାରେ ଯେତେ ଲୋକ ଅଛନ୍, ତାଙ୍କୁ ଆମେ କେବେ ବି ପଶ୍ଚିମ ଓଡ଼ିଶାରେ ରହିନି ଦଉଁ।
ସିଧା କଥା ହେଲା, କୋଶଲ ରାଜ୍ୟ କରିଦିଅ, ପଦେକେ ସମାଧାନ ଛିଡ଼ିବା। ଆର୍ ଆମେ ତମର ଏଇ ଉତ୍କଳ ଜନନୀକେ ଆମେ ସମ୍ମାନ ନାଇଁ ଦଉଁ ପଶ୍ଚିମ ଓଡ଼ିଶାବାସୀ କେବେ ବି।
ଯଦି କେନ୍ସି ଆମର କୋଶଲାଞ୍ଚଳର କଥା କହୁଥିଲା ଲୋକକେ ଯଦି ଇନେ ହାତ ଲଗେଇଦେଲେ ବୋଲେ ବରାତ ଆସବା। ଇଟା ଜଲିଙ୍ଗିଆ ବୋଲେ ଆମେ କହି ଦେଇକିରି ଯାଇଛୁଁ, ଅତୀତରେ ଦେଖେଇ ଦେଇଛୁଁ। ହଜାର ହଜାର ପିଲା ବ୍ୟାରିକେଡ୍ ଭାଙ୍ଗିକିରି ଆସେମ୍ବଲିକେ ଯେନ୍ତା ଢୁକିଥିଲୁ, ଠିକ୍ ସେନ୍ତା ଇନାକେ କେନ୍ସି ଛକ କେନ୍ସି ଗଲି ଅଟକେ ନେଇ ପାରନ୍ ଆମର କୋଶଲ ସମର୍ଥକ ମାନକେ ଯଦି କିଏ ଯଦି ହାତ ଲଗେଇଦେଲା ବୋଲେ।
ଯେତେବେଳେ ଜୟନାରାୟଣ ମିଶ୍ର ଆଜ୍ଞା ଏଟାକେ ବିରୋଧ କରବାର ଲାଗି ବାହାରିଛନ୍, ସେତେବେଳେ ଜୋର ଜବରଦସ୍ତି ଉତ୍କଳର ଗୁଣ୍ଡା ମାନେ ଆସିକରି ତାଙ୍କର ଘର ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍। ଆରୁ ଆମେ ସେ ଘରକେ ଆଜି ରାଜଧାନୀକେ ଆସିକରି ସେ ଘର ସାମ୍ନାକେ ଆଜି ପବିତ୍ର କରିଛୁ। ଇନ ଗଙ୍ଗା ଜଳ ଛିଟିକରି, ହରିଶଙ୍କର ନୃସିଂହନାଥ ଆମର ମହାନଦୀର ପାଣି ଆଣିକରି ଇ ଘର ସାମ୍ନାରେ ଝିଟିଛୁ। ଆରୁ ଇ ତାଙ୍କର ସରକାରୀ ବାସଭବନକେ ଆମେ ପବିତ୍ର କରିଛୁ।
ଦେଖୁନ୍ ଆଜ୍ଞା, ବିହା ଆଗରୁ ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା ଅଛେ, ବିହା ଆଗରୁ ଦୁଇ ତିନି ଲୋକ ଜଲିଙ୍ଗିଆ ଯାଏସନ୍ ବୋଲେ ବରାତ କେତେ ଲୋକ ଆବେ, କେନ୍ତା କେନ୍ତା କରି ତାଙ୍କର ଆତିଥ୍ୟ କରବ, ଇ ସବୁ କଥାବାର୍ତ୍ତା ସୂଚନା ଦେଇ ଦେଇକରି ଯାଏସନ୍। ଆଜି ଆମେ ମାତ୍ର କିଛି ଲୋକ ଆସିଛୁଁ, ଇଟା ଜଲିଙ୍ଗିଆ ଆକାରରେ ଆସିକିରି କହି ଦଉଛୁଁ, ଯେନ୍ ବି ଲୋକ କୋଶଲ ସମର୍ଥନରେ କହିଲେ କି ଉତ୍କଳ ଜନନୀକେ ବିରୋଧ କଲେ ଯେନ୍ ଭୁବନେଶ୍ୱରରେ ସେମାନକେ ଯେନ୍ ପ୍ରକାର ମାରିଦେବାର ଧମକ ଦିଆଯାଉଛେ, ଆର୍ ଇଠାନେ ବି ଯେନ୍ତା କିଛି ଲୋକ ଗୁଣ୍ଡା ଆସିକିରି ଜୟନାରାୟଣ ମିଶ୍ରଙ୍କର ଜୀବନ ପ୍ରତି ଭୟ ଥିଲା ଭଳିଆ ସ୍ଲୋଗାନ ଦେଲେ ଆର୍ ଗୋଟେ ଭୟ ବାତାବରଣ ସୃଷ୍ଟି କଲେ। ଯଦି କେନ୍ସି ଆମର କୋଶଲାଞ୍ଚଳର କଥା କହୁଥିଲା ଲୋକକେ ଯଦି ଇନେ ହାତ ଲଗେଇଦେଲେ ବୋଲେ ବରାତ ଆସବା। ଇଟା ଜଲିଙ୍ଗିଆ ବୋଲେ ଆମେ କହି ଦେଇକିରି ଯାଇଛୁଁ, ଅତୀତରେ ଦେଖେଇ ଦେଇଛୁଁ। ହଜାର ହଜାର ପିଲା ବ୍ୟାରିକେଡ୍ ଭାଙ୍ଗିକିରି ଆସେମ୍ବଲିକେ ଯେନ୍ତା ଢୁକିଥିଲୁ, ଠିକ୍ ସେନ୍ତା ଇନାକେ କେନ୍ସି ଛକ କେନ୍ସି ଗଲି ଅଟକେ ନେଇ ପାରନ୍ ଆମର କୋଶଲ ସମର୍ଥକ ମାନକେ ଯଦି କିଏ ଯଦି ହାତ ଲଗେଇଦେଲା ବୋଲେ। ଇଟା ଜାଣିଥାଉ, ଇ ଉତ୍କଳ ମାଟି କି ଯେନ୍ ଯାଏ ମାଟି ବୋଲୁଛନ୍, ଜାଣିଥାଉ କୋଶଲ ମାଟିର ପିଲାମାନେ ଡରବାର ଲୋକ ନାଇଁ ସେ। ଇଟା ଆମେ ଜଲିଙ୍ଗିଆ କହିଦେଲୁ, ବରାତ ଆସବା। କେନ୍ତା କରି ବିଭ୍ରାନ୍ତକାରୀ ମୋର୍ ମାକେ ଛାଡ଼ି ଦେଇକିରି ପରର ମାର ଜୟଗାନ କରେ କରାବେ, ଆର୍ ମୁଇଁ ନାଇଁ ସେ ଏଟା ମୋ ପରର ମାର କାଇଁ ଜୟଗାନ କର୍ମି ବୋଲେ ସେଟା ବିଭ୍ରାନ୍ତକାରୀ। ବିଭ୍ରାନ୍ତକାରୀ କାମ ବରଷ ବରଷ କରିଦେଲେ ନ ସେଟା ବିଭ୍ରାନ୍ତକାରୀ ନାଇଁ ସେ।
କୋଶଲ କେବେ ବି ଓଡ଼ିଶା ସାଙ୍ଗେ ଜବରଦସ୍ତି ମିଶାଇଛେ କୋଶଲ କେ। କୋଶଲ ଗୋଟେ ଆମର ଅଲଗା ପ୍ରଦେଶ ହେ, ଆମର କଲଚର, ଆମର ହେରିଟେଜ ଅଲଗା ହେ। ଆର୍ ବନ୍ଦେ ଉତ୍କଳ ଜନନୀ ଯେନ୍ଟା ଆମର ଉତ୍କଳ କେବେ ନି ଥେଇନ୍ କୋଶଲ ପ୍ରଦେଶ, ଆମର ବନ୍ଦେ ଉତ୍କଳ ଜନନୀ ଗାବାର ଲାଗି ବାଧ୍ୟ କରା ହଉଛେ। ଆରୁ ଆଜି ଯେତେବେଳେ ଜୟନାରାୟଣ ମିଶ୍ର ଆଜ୍ଞା ଏଟାକେ ବିରୋଧ କରବାର ଲାଗି ବାହାରିଛନ୍, ସେତେବେଳେ ଜୋର ଜବରଦସ୍ତି ଉତ୍କଳର ଗୁଣ୍ଡା ମାନେ ଆସିକରି ତାଙ୍କର ଘର ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛନ୍। ଆରୁ ଆମେ ସେ ଘରକେ ଆଜି ରାଜଧାନୀକେ ଆସିକରି ସେ ଘର ସାମ୍ନାକେ ଆଜି ପବିତ୍ର କରିଛୁ। ଇନ ଗଙ୍ଗା ଜଳ ଛିଟିକରି, ହରିଶଙ୍କର ନୃସିଂହନାଥ ଆମର ମହାନଦୀର ପାଣି ଆଣିକରି ଇ ଘର ସାମ୍ନାରେ ଝିଟିଛୁ। ଆରୁ ଇ ତାଙ୍କର ସରକାରୀ ବାସଭବନକେ ଆମେ ପବିତ୍ର କରିଛୁ, ଶୁଦ୍ଧିକରଣ କରିଛୁ। ଆଉ ଯେନ୍ ଇନ ଉତ୍କଳର ଗୁଣ୍ଡା ମାନେ, ବିଜେଡି ଗୁଣ୍ଡା ମାନେ ଆସିକରି ଯେନ୍ ସେଦିନ ଇନ ଦାଦାଗିରି କରିକି ଯାଇଛନ୍, ଆର୍ ଜୟନାରାୟଣ ମିଶ୍ର କେ ଭୁବନେଶ୍ୱରରେ ଆମେ କାଲି ମାଡ଼ କର୍ମୁ, ଚପଲ ମାଡ଼ କର୍ମୁ ବୋଲଛନ୍। ଯଦି ତାଙ୍କର ହତ୍କି ଦମ ଅଛେ, ପଶ୍ଚିମ ଓଡ଼ିଶାରେ ଲକ୍ଷ ଲକ୍ଷ କଟକ ଭୁବନେଶ୍ୱର ଯାଇକରି ଚାକିରି କରୁଛନ୍ ଏନ, ଆମେ ବି ଦେଖେଇଦେମୁ ତାଙ୍କୁ ପଶ୍ଚିମ ଓଡ଼ିଶାରେ କାଣା ହେବା। ଆମର ବି ସେନ ଦଙ୍ଗା ହେବା, ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଆଉ ଯେତେ ହେନ କଟକିଆ ଅଛନ୍ ଆଉ ଯେତେ ପଶ୍ଚିମ ଓଡ଼ିଶାରେ ଯାଇକରି ଚାକିରି କରୁଛନ୍, ଆମେ ବି ତାଙ୍କୁ ହେନ ରହିନି ଦଉଁ। ଆମର ହେନ ବି ଯାଇକରି କଟକିଆ ମାନଙ୍କୁ ବିରୋଧ ହେବା। ଆର୍ ପୂର୍ବ ଓଡ଼ିଶାରେ ଯେତେ ଲୋକ ଅଛନ୍, ତାଙ୍କୁ ଆମେ କେବେ ବି ପଶ୍ଚିମ ଓଡ଼ିଶାରେ ରହିନି ଦଉଁ। ବୈଧାନିକ ହିସାବେ ଆମେ ଅଲଗା ରାଜ୍ୟ ଦାବି କରୁଛୁ, ଯେନ୍ଟାକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ତକ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଆଜି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ ବି ତାକେ ନି ମାନି ଆସିନ୍। କାଲି ଯେତେବେଳେ ଆମର ବିଧାନସଭା ଆଉ ଜୟନାରାୟଣ ମିଶ୍ରଙ୍କର ଘର ଆଗକେ ଆସବାର ଲାଗି ଆମର କୋଶଲ ସଂଗ୍ରାମୀ ମାନେ ବାହାରିଥିଲେ, ସେମାନଙ୍କୁ ସେମାନେ ଡିଟେନରେ ରଖା ହେଇଛେ। ତ ଏଇଟା କେନ୍ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ହେ? କେନ୍ ପ୍ରକାର ସମ୍ବିଧାନରେ ଲେଖା ହେଇଛି କି ଆମର କୋଶଲ ସଂଗ୍ରାମୀ ମାନଙ୍କୁ ଡିଟେନରେ ରଖବେ? ଆଜି ମାତ୍ର କିଛିଟା କୋଶଲ ସଂଗ୍ରାମୀ ଭୁବନେଶ୍ୱର ରାଜଧାନୀ ତକ ପହଞ୍ଚି ପାରିଛନ୍। କାହାକେ ବାଟେ ରାସ୍ତାରେ ଅଟକେଇ ଦେଇଛନ୍ ଗାଡ଼ିରେ, ତ କାହାକେ ଘରୁ ଉଠେଇ ନେଇଛନ୍। ତ ଏଇ ଜାଗାରେ ଯେନ୍ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ଧମକ ମିଲୁଛେ, ଆମର ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଧମକ ମିଲୁଛେ, ଯଦି ଦମ ଅଛେ ତ ତମର ରାଜଧାନୀ ନେଇକରି ଆମର ପଶ୍ଚିମ ଓଡ଼ିଶାରେ ରଖ। ଆରୁ କଟକ ଏରିଆ, କଟକ, ବାଲେଶ୍ୱର, ତମର ପୁରୀର ଲୋକ ଯାଇକରି ଆମର ହେନ ଦାଦାଗିରି କରିକରି ଦେଖ, ଯଦି ତମର ଦମ ଅଛେ ବେଲେ। ତାପରେ ଦେଖବ ଆମର ପଶ୍ଚିମ ଓଡ଼ିଶାର ଲୋକ କେତେ ହୁଙ୍କାର ଆର୍ ଆମେ କାଣା କରମୁ ଯେ।
ସିଧା କଥା ହେଲା, କୋଶଲ ରାଜ୍ୟ କରିଦିଅ, ପଦେକେ ସମାଧାନ ଛିଡ଼ିବା।
ଆର୍ ଆମେ ତମର ଏଇ ଉତ୍କଳ ଜନନୀକେ ଆମେ ସମ୍ମାନ ନାଇଁ ଦଉଁ ପଶ୍ଚିମ ଓଡ଼ିଶାବାସୀ କେବେ ବି। ଆର୍ ଜୟନାରାୟଣ ମିଶ୍ର ଯେନ୍ଟା କହିଛନ୍, ପୁରା ସତ୍ କଥା କହିଛନ୍। ସେ ହଉଛନ୍ କୋଶଲ ଟାଇଗର। ବର୍ତ୍ତମାନ ପରିସ୍ଥିତିରେ ଆଗରୁ ବି କୋଶଲ ଆମେ ଦାବି କରିଛୁଁ, ଇହାଦେ ବି ଦାବି କରୁଛୁଁ। ଯଦି କୋଶଲ ଆମର ନାଇଁ କଲେ ବେଲେ କୋଶଲ ସେନା ଜାଗବା। ଆରୁ ଆଜି ତ କମ୍ ଲୋକ ହେଇଛୁଁ, ଯେତ୍କି ବେଲେ ଯେନ୍ ଦାଦା କହିଲେ ବରାତି, ବରାତି ତ ବରାତି ନେଇ, ପୁରା ପଶ୍ଚିମ ଓଡ଼ିଶା ଉଠିକିରି ଆସବାର ଭୁବନେଶ୍ୱର ହଲେଇ ଦିଆଯିବା।
ଏଇ ପ୍ରକାରର କାମ ହେଲେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା କେନ୍ତା ହିସାବରେ ରହବା?
ଶାନ୍ତି ଶୃଙ୍ଖଳା ରହୁ ନାଇଁ ରହୁ, ତେଲେଙ୍ଗାନା କେନ୍ତା ହେଲା ସେନ୍ତା ଆମକୁ କୋଶଲ ଦରକାର, ଆମକୁ କୋଶଲ ରାଜ୍ୟ ଦରକାର। ତୁମେ ଆମକୁ ଆସିକିରି ଧମକ ଦେବ, ଆମର ଗୋଟେ ଏମଏଲଏଟେ ଆସିକିରି ନ କିଛି ପଦେ ସେନ ତାକର ଏରିଆ କହିଦେଲେ ଯେ ଆସିକିରି ତୁମେ ତାକର ଘର ଆଗରେ ଆସିକିରି ଦାହିରି କରବ। ଆମେ ଯେତେବେଳେ ଦାହିରି କରମୁ ସେତ୍କି ବେଲେ ସହି ନାଇଁ ପାର କିଏ।
ହଏ ହୋ ଭାଇ, କୋଶଲ ମାଟି ଆମେ 10ଟା ଜିଲ୍ଲା ଯେତେ ଅଛୁଁ, ଯେତେ ଆମେ କୋଶଲ କହୁଛୁଁ କି ସମ୍ବଲପୁରୀ କହୁଛୁଁ, ଯେନ୍ଟା ବି କହୁଛୁଁ, ଆମର ହକ୍କେ ଆମେ ଯେତେବେଲେ ମାଗଲେ କାଣା ସବୁ ହେଇଯାଉଛି ଏମନକି। ତ ଇଟାକେ ଫେର ବିରୋଧ କରୁଛନ୍ ଆମର ଭିତର ଲୋକ। ଦେଖ, ଆମର ଭିତର ଲୋକ କିଛି ବିରୋଧ କରିଛନ୍, ସେଇ ଭିଡ଼ିଓ ବି ଯୋଡ଼ି ଦଉଛେ, ଚାଲୁନ୍ ଦେଖିବେ। ଯେ ଜୟନାରାୟଣ ମିଶ୍ର ଯେତେବେଳେ କହିଛନ୍ କୋଶଲ ଅଲଗ ହେବାର କଥା ବୋଲେ ଜୟନାରାୟଣ ମିଶ୍ର କେ କାଣା କହୁଛନ୍? ଜୟନାରାୟଣ ମିଶ୍ରର ମୁଡ ଖରାପ ହେଇଯାଇଛି କହୁଛନ୍। ଦେଖ, ସତ୍ କଥା କହିଲେ ଇନ ସେ ତାକେ ପାଗଲ ପାଗଲ କହୁଛନ୍। ସେ ତାକେ ଯିଏ ସତ୍ କଥା କହୁଛେ, କୋଶଲ ଲାଗି ଯଦି ମୁହଁ ଫିଟାବାର କେ ଚେଷ୍ଟା କରୁଛେ, ତାହାକେ ପାଗଲ କହୁଛନ୍। କିଛି ମ୍ୟାଡମ ମାନେ ଦେଖାବାର କେ ଚେଷ୍ଟା କରମି, ସେଟା ଜଣା ପଡୁଛେ ଭିଡ଼ିଓ ନୁ ଯେ ଆମର ଅଞ୍ଚଳର ବୋଲିକିରି। ତ ଆମର ଅଞ୍ଚଳର କିଛି ଲୋକ ଯେତେବେଳେ ଯାଇକିରି ଭୁବନେଶ୍ୱରରେ କୋଶଲ ନାରା ଲଗାଲେ, ଇ ଝମେଲା ପରେ ଯାଇକିରି ଯେନ୍ ଭିଡ଼ିଓଟା ମୁଇଁ ଦେଖାଲି ଆପଣମାନକେ, ତ ଟିକେ ଶୁଣେଇଦେମି। ସେ ମ୍ୟାଡମ ମାନେ ବହୁତ ବଡ଼ ବଡ଼ ଜ୍ଞାନୀ ମ୍ୟାଡମ ମାନେ, ଯେନ୍ ଜ୍ଞାନୀ ମ୍ୟାଡମ ମାନେ କି ଜୟନାରାୟଣ ମିଶ୍ର କେ ପାଗଲ କହୁଛନ୍, ତାଙ୍କର ମୁଡ ଖରାପ ହେଇଯାଇଛି କହୁଛନ୍। ତାଙ୍କର ଟିକେ ମୁଇଁ ବାଇଟ୍ ଟିକେ ଶୁଣେଇ ଦଉଛେ ଆପଣମାନଙ୍କୁ, ଚାଲୁନ୍ ତାରପରେ ଫେର କଥା ହେମା ଆମେ।
ଜୟନାରାୟଣ ମିଶ୍ର ସେ ତାଙ୍କର ଦେହ ଖରାପ ତ ସେ ଭୁଲି ଯାଉଛନ୍ ଯେ ଓଡ଼ିଶାରେ ବାର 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 ସେ ଜିତିକରି ଆମର ସମ୍ବଲପୁରରେ ତାଙ୍କର ମାଇଣ୍ଡ କାମ ନାଇଁ କରବାର୍, ମାନେ ବହୁତ ଥର ହେଇଗଲା ତ ମାଇଣ୍ଡ କାମ ନାଇଁ କର। ହଁ, ତାର ମାନସିକତା ଖରାପ ଅଛି।
ଆଚ୍ଛା, ଆପଣ ଏ କଥା ଶୁଣିକି ଆମେ ତ ଆଶ୍ଚର୍ଯ୍ୟାନ୍ୱିତ ହେଲୁ ଏଇଥିଲାଗି ଯେ ଯେଉଁ ଦଳ ଆଜି ଦୀର୍ଘ 8 ମାସ ପୂର୍ବରୁ କହୁଥିଲା ଓଡ଼ିଶାର ଅସ୍ମିତା କହିକି ସେ ସରକାରକୁ ଆସିଲା, ସରକାର ଗଠନ କଲା, ସେଇ ସରକାର ଜଣେ ବୟୋଜ୍ୟେଷ୍ଠ ବରିଷ୍ଠ ବିଧାୟକ ଆଜି କହୁଛନ୍ତି ଆମେ ଓଡ଼ିଶାରେ ରହିବା ଲାଗି ଚାହୁଁନୁ, ଅଲଗା ହେବା ଲାଗି ଚାହୁଁଛୁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ।
ଓଡ଼ିଶାବାସୀ ଆମର ଓଡ଼ିଶା ପାଇଁ ସବୁବେଳେ ସବୁ ସ୍ଥାନରେ ନିଜକୁ ଗର୍ବିତ ମନେ କରିଛୁ। ତେଣୁ ଆମେ କେବେ ଚାହିଁବୁନି ଆମର ଓଡ଼ିଶା ଭାଗ ହଉ। ଆଉ ଦ୍ୱିତୀୟ କଥା ହେଲା, ଜଣେ 30 ବର୍ଷ ରାଜନୀତି କଲା ପରେ ତାଙ୍କ ମୁହଁରୁ ଏସବୁ କଥା ବହୁତ ନିନ୍ଦନୀୟ, ଆଉ ଆମେ ତାର ଦୃଢ଼ ବିରୋଧ କରୁଛୁ।
ଯେତେବେଲେ କି ସେ ଜୟନାରାୟଣ ଜାଣୁଛନ୍ ଓଡ଼ିଶାବାସୀ ଆମର ଓଡ଼ିଶାରେ ରହିକରି ଯଦି ଓଡ଼ିଶାବାସୀକୁ ନିନ୍ଦା କରୁଛନ୍, ସେ ନିଜକୁ ଗୋଟେ ଭାବି ନାଇଁ ପାରବା ସେ ଓଡ଼ିଶା ଭିତରେ ସେ ବି ଅଛନ୍।
ଆମର ଏମଏଲଏ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟରେ ବହୁତ ମର୍ମାହତ, ଦୁଃଖୀ ମୁଁ ବହୁତ ବହୁତ। ସେ ବୋଧେ ତାଙ୍କର ମାନସିକତା ଦୃଢ଼ ମାନେ କିଛି ଆଉ କାମ କରୁନି ବୋଧେ, ସେଥିପାଇଁ ସେ ଏପରି କହୁଛନ୍ତି। ସେ ନିଜେ କେଉଁ ଅଞ୍ଚଳର? ପ୍ରଥମେ ସେ ନିଜକୁ ନିଜେ କହନ୍ତୁ କାହା ପାଇଁ ସେ ଏମଏଲଏ ହେଲେ। ଆଜି ସେ ନିଜେ ଆମର ଅଖଣ୍ଡ ଓଡ଼ିଶାକୁ ଭାଗ କଥା ଉଠାଉଛନ୍ତି, ଯେମିତି ଗୋଟେ ମାର ଶରୀରରୁ ଅନ୍ୟ ଅଲଗା କରିଦେବା, କାହାର ହାତ ଗୋଡ଼କୁ ଅଲଗା କରିବା କଥା କହୁଛନ୍ତି। ଏହା ବହୁତ ଘୋର ନିନ୍ଦନୀୟ।
ଅସ୍ମିତା ନାଁରେ ଯାହା କହୁଛନ୍ତି ବିଜେପି ବାଲେ ନା, ସେଟା ସମ୍ପୂର୍ଣ୍ଣ ମାନେ କହିହେବନି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଜି ଯାଏ ଆମେ ବିଜେପିକୁ ସମସ୍ତେ ସବୁ କ୍ଷେତ୍ରରେ ସପୋର୍ଟ କରୁଥିଲୁ, କିନ୍ତୁ ସେମାନେ ଅସ୍ମିତା ଅସ୍ମିତା ନାଁରେ ଯାହା ବି କହୁଛନ୍ତି ସେ ଆପଣମାନେ ସମସ୍ତେ ଜାଣୁଛନ୍ତି।
କିଏ ପାଗଲ ମୁଇଁ ଆଜି କହିଦଉଛେ ଏ ଭିଡ଼ିଓରେ ଆପଣମାନଙ୍କୁ। ଯିଏ ନିଜର ମାଟିର ଲାଗି, ନିଜର କଲଚରାଲ ଲାଗି, ନିଜର ଏରିଆ ଲାଗି, ନିଜର ଭାଷା ଲାଗି ଯିଏ ଚିନ୍ତା କରି ନି ପାରେ, ଯିଏ ସେ ଯାହାର ଆଖି ସେ ଜିନିଷଟା ଦିଖେନି, ଆମ ପଶ୍ଚିମ ଓଡ଼ିଶାରେ କେତେ ଦୁଃଖ ଅଛି, ସେ ଦୁଃଖଟା ଯାହାର ଆଖି ନି ଦିଶେ, ସେ ହଉଛେ ନିହାତି ପାଗଲ, ବୁଝିଲେ? ତାର ମୁଡ ଖରାପ ଅଛେ ବୋଲିକିରି ସେ ଦେଖି ନି ପାରବାର ଇନ କେନ୍ ଦୁଃଖରେ ଅଛନ୍, କେନ୍ ପରିସ୍ଥିତିରେ ଅଛନ୍, କାଣା ସବୁ ଭୋଗୁଛନ୍ ଇ ପଶ୍ଚିମ ଓଡ଼ିଶାର ଲୋକ, ସେ ଜିନିଷ ଦେଖି ନି ପାରେ ଯିଏ, ସେ ହଉଛେ ନିହାତି ପାଗଲ। ଆରୁ ଇମାନେ ଯିଏ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ଆଜ ମୁହଁ ଟିକେ ଫୁଟେଇଛନ୍, ତାହାକୁ କହୁଛନ୍ ପାଗଲ। ତ ବୁଝିପାରୁନ୍ ଏଠାନେ କେନ୍ତେ ରାଜନୀତିକ ଖେଲା ହଉଛି କିଛି ଲୋକଙ୍କୁ ଦେଇକିରି। ଦେଖୁନ୍, ମୁଇଁ ଆଜି କହିଦେମି ଇ କଥାଟା, ଇ ମ୍ୟାଡମ ମାନେ ଯେନ୍ କଥା କହୁଛନ୍, ଇ ମାନେ ଘିନୁଆ ମ୍ୟାଡମ ନିଶେ ତ।
ମାନେ ଗେନୁଆ ମ୍ୟାଡ଼ାମ ନିଶେ ତ ଲୋକଙ୍କୁ ଭଡ଼କାବାର ଲାଗି। ଇଲେକ୍ସନ ଯେତେବେଳେ ଚାଲିଛି, ଆପଣମାନେ ଦେଖିଥିବେ ଯେ ନେତାମାନଙ୍କର ପଛେ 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 ଅନେକ ଲୋକ ବୁଲୁଥିସନ୍। କେଁଥି ଲାଗି ବୁଲୁଥିସନ୍? ପ୍ରତିଦିନ ତାଙ୍କୁ ପଇସା ଦିଆହେସି, ପଇସା ଦେଇକିରି ଅନା ହେସି। କିଛିଟା ନେତା ପଛେ ବୁଲାବାର ଲାଗି, କିଛିଟା ନେତା ପଛେ ବୁଲବାର ଲାଗି ନିଜର ଇଚ୍ଛାରେ ଲୋକ ବୁଲସନ୍। ତ ସେ ପଇସା ଦିଆ ଲୋକ ବାଗେରେ ମାନେ ପଇସା ଦିଆ ତ ନିସନ୍। ଇ ଯେନ୍ ଆଜି ନାରା ଦଉଛନ୍, ପାଗଲ କହୁଛନ୍ ଜୟନାରାୟଣ ମିଶ୍ରକେ ଯେ ଏମାନେ ପଇସା ଦିଆ ଲୋକ ତ ନିସନ୍ ବାଗେର ଲାଗୁଛି ଆମକେ। କେଁଥିର୍ ଲାଗି ବୋଇଲେ ପଇସା ଦିଆ ଲୋକ ଯଦି ନି ହେତେ ବେଲେ ପଶ୍ଚିମ ଓଡ଼ିଶାର ଦୁଃଖ। ଆଉ ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗଲା, ଏଇଟା ମୋର ବ୍ୟକ୍ତିଗତ ଭାବନା ଏ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭୁବନେଶ୍ୱରରେ ଅଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭୁବନେଶ୍ୱରରେ ଅଛି ବୋଲିକିରି ମୁଇଁ ଶୁଣିନି। ତ ପଶ୍ଚିମ ଓଡ଼ିଶା ବେଲେ କେନ୍ଟା? ମତେ ଗୋଟେ ପ୍ରଶ୍ନ ଗୁନ୍ଦଲେ ହେଲା ମୋର ମନ ଭିତରେ, ଏଇଟା ମୋର ବ୍ୟକ୍ତିଗତ ମତାମତ। ଗୋଟେ କଥା ଗୁନ୍ଦଲେ ହେଲା, ଭୁବନେଶ୍ୱରରେ ଥାଇକରି, ସେ ଚିକନ ଚାକନ ଜାଗା ଥାଇକରି, ସେ ସହରରେ ଥାଇକରି ଇ ଗହଲି ଗାଁ ପଶ୍ଚିମ ଓଡ଼ିଶା, ଗହଲି ଗାଁ ନେଇ, ଗହଲି ସହର, ଗହଲି ଅଞ୍ଚଳ ପଶ୍ଚିମ ଓଡ଼ିଶାର କଥା ତମେ ଜାନବ କେନ୍ତା କରି? ତମେ ଜାନବ କେନ୍ତା କରି? ସେଟା ଗୋଟେ ମତେ ଆଶ୍ଚର୍ଯ୍ୟ ଲାଗଲା। ଯେନ୍ ଜାଗାକେ ଆମେ ଜାନବାର ଲାଗି ଯଦି ଚାହୁଁଛୁ, ସେ ଜାଗାକେ ଜବ ତକ ଆମେ ନି ପହଞ୍ଚିମା, ସେନର ହାଲ ଚାଲ କେ ନି ଦେଖମା, ସେନର ଗରିବୀ କେ ନି ଦେଖମା, ସେନର ଦୁଃଖ କେ ନି ଦେଖମା, ସେନର ସୁଖ କେ ନି ଦେଖମା ବେଲେ ଜାନମା କେନ୍ତେ କରି? ଭୁବନେଶ୍ୱରରେ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭୁବନେଶ୍ୱରରେ ରହିବା, ଆଉ ସେମାନେ ସେ ବିଲ୍ଡିଂ ଉପରେ ଏସି କ୍ୱାର୍ଟର ଭିତରେ ବସିକରି ପଶ୍ଚିମ ଓଡ଼ିଶାରେ କାଣା ନି ହଉଛି, କାଣା ନି ହଉଛି, ହଉଛି କି ନି ହଉଛି ଯେ ସେମାନେ ବିଚାର କରିବେ। ୱାରେ ରାଜନୀତି! ଧନ୍ୟବାଦ, ମୁଇଁ ଧନ୍ୟବାଦ ଦେଲି। ମୁଇଁ ଯେତେ ବୁଝଲି, ମୁଇଁ ସେତେ ଧନ୍ୟବାଦ ଦେଲି ଏମାନକେ ଯେ ପଶ୍ଚିମ ଓଡ଼ିଶାକେ ପଛେ ରଖବାର୍ ଲାଗି, ପଶ୍ଚିମ ଓଡ଼ିଶାକେ ଗରିବ ରଖବାର୍ ଲାଗି କେତେ ସବୁ ଷଡ଼ଯନ୍ତ୍ର ଚାଲିଛି ଯେ କହିଲେ ନି ସରେ, କହିଲେ ନି ସରେ। ଆଜି ମୋର ଏଇ ଭିଡ଼ିଓ ଯଦି ଦେଖିବେ, କିଛି ଲୋକ ମତେ ବିରୋଧ କରିବେ, ମୁଇଁ ଜାନିଛେଁ, କିନ୍ତୁ ସେମାନେ ବୁଝି ନି ପାରନ୍ ଯେନ୍ ମାନେ କଥାକେ, ସେମାନେ ବିରୋଧ କରସନ୍। ଯେନ୍ ମାନେ ବୁଝି ନି ପାରନ୍ କଥାକେ। ଏତେ ସବୁ ପଶ୍ଚିମ ଓଡ଼ିଶାର ଲୋକ ସବୁ ପଶ୍ଚିମ କୋଶଲ ହଉ, କୋଶଲ ହଉ, ସମ୍ବଲପୁରୀ ହଉ, କୋଶଲ ହଉ କି କୋଶଲ ହଉ କି ସମ୍ବଲପୁରୀ ହଉ, ଯେନ୍ଟା ବି ହଉ, ଓଡ଼ିଶାନୁ ଅଲଗ ହେବାରଟା ହିଁ ଠିକ କଥା ହେ। କ୍ୟା କରି ବୋଲଲେ ଅଲଗ ହେଲେ ଯାକେ ନିଜର ହକ୍ ନିଜେ ପାଇବ, ନିହେଲେ ପାଇ ନି ପାର। ସେନ୍ତେ କୁକୁର ବାଗେର ପର ପଛୁଆ ହେଇକରି ଥିବ, ଆଜ୍ଞା ଆଜ୍ଞା ହଜୁର ହଜୁର କହୁଥିବ। ତମେ ଆଜ୍ଞା କେବେ ହେବ? ତମେ ଖାଲି ଲୋକଙ୍କୁ ଆଜ୍ଞା ଆଜ୍ଞା କହୁଥିବ, ତମେ ଆଜ୍ଞା କେବେ ହେବ? ମତେ ଗୋଟେ ପ୍ରଶ୍ନର ଜବାବ ଦିଅ ଆଜି ଯେ ତମେ ମନ୍ତ୍ରୀମାନଙ୍କର ପଛେ ପଛେ ବୁଲୁଥିବ, ତମେ ମନ୍ତ୍ରୀ କେବେ ହେବ? ତମେ ଏମଏଲଏ ମାନଙ୍କର ପଛେ ପଛେ ବୁଲୁଥିବ, ତମେ ଏମଏଲଏ କେବେ ହେବ? ତମେ କେବେ ହେବ? ତମର ବି ତ ହେତକି ଔକାତ ଅଛି, ହେତକି ଜ୍ଞାନ ଅଛି, ହେତକି ବୁଦ୍ଧି ଅଛି। ତ ଆମେ ଯଦି ଅଲଗା ହେଲେ ଆଜି ଯେନ୍ ଏମଏଲଏ ଅଛନ୍ ସେମାନେ ମନ୍ତ୍ରୀ ହେତେ, ଆଜି ଯେନ୍ ସରପଞ୍ଚ ଅଛନ୍ ସେମାନେ ଏମଏଲଏ ହେତେ, କେତେ ତାର ମାନେ ଉନ୍ନତି ହେତା ଆମର ଅଞ୍ଚଳର। ଆମେ ଯଦି ଅଲଗା ହେଇଯାତା, ହେତା କି ନି ହେତା? ମୋର ବ୍ୟକ୍ତିଗତ ଭାବନା ଏ ସେଟା। ମୁଇଁ ଇ ଗଣ୍ଡଗୋଳ ଯେନ୍ ଚାଲିଛେ, ଇ ଯେନ୍ କଣ୍ଟ୍ରୋଭର୍ସି ଚାଲିଛେ, ଇ ସବୁ ଜିନିଷକେ ଦେଖିକିରି ମତେ ଯେନ୍ ଜିନିଷ ଲାଗଲା, ସେଇ ଜିନିଷ କଥା ମୁଇଁ କହୁଛେ ଆଜି। ତ ଇ ଯେନ୍ ବାଇଟ୍ ମାନେ ଦଉଛନ୍, ଇ ଯେନ୍ କଥା ମାନେ ଆସୁଛେ, କେତେ ନି କେତେ କଥା କାଣା ହଉଛି? ନିଜର ହକ୍ କେ ନିଜେ ମାଗଲେ, ସେମାନେ ଯଦି ଠିକ ପ୍ରକାରେ ଆମର ପଶ୍ଚିମ ଓଡ଼ିଶାକେ ଠିକ ବତରେ ସବୁ ଜିନିଷ ଯଦି ଦେତେ, କେଁଥିର୍ ଲାଗି ପଶ୍ଚିମ ଓଡ଼ିଶା ବାଲେ ଆମକେ ଅଲଗ କର ବୋଲି କହେତେ? କହୁନ୍, କେଁଥିର୍ ଲାଗି କହେତେ? ଯେତେବେଲେ ଆଜି କହୁଛନ୍ ପଶ୍ଚିମ ଓଡ଼ିଶା ବାଲେ ଆମକେ ଅଲଗ କରାଯାଉ, ଅଲଗ କରାଯାଉ, ଅଲଗ କରାଯାଉ କହୁଛନ୍, କିଛି ଗୁଟେ ତ ତାଙ୍କର ଖରାବି ହଉଥିବା, ସେଥିର୍ ଲାଗି ସେମାନେ ଅଲଗ କରବାର୍ ଲାଗି ମାଗୁଛନ୍। ସେଥିରେ ମିର୍ଚା ଲାଗି ଯାଉଛି। କାଁ ହେଲା ଯେ ମିର୍ଚା ଲାଗୁଛି ତମକେ? ତମର ବଟାକେ ତ ତମକେ ନି ମାଗବାର ଭାଇ, ଆମର ବଟାକେ ଆମେ ମାଗୁଛୁ, ଆମର ବଟାକେ, ଆମର ଭାଇ ବଟାକେ ଆମେ ମାଗୁଛୁ, ସେଥିରେ ତମକେ କାଁଜେ ମିର୍ଚା ଲାଗୁଛି? କିଛି ବୁଝି ନି ହେବାର ତମର କଥାଟା। ଆମର ବଟାକେ ବି ତମେ ଯେନ୍ ହଡ଼ପ କରି ଚାଲିଛ, ସେନ୍ତେ ହଡ଼ପ କରି ଚାଲିଥିତୁ, ଆଉ ସେନ୍ତେ ଗୁନ୍ଦଲେଇ କରି ଆମେ ଗୁଟେ ଥି ରଖିଥିତୁ, ଆଉ ସେ ସବୁ ସୁବିଧା ସହଯୋଗ, ତାଙ୍କର ସୁବିଧା ସହଯୋଗକେ ଯେନ୍ ହଡ଼ପ କରି ଚାଲିଛୁ, ସେନ୍ତେ ହଡ଼ପ କରି ଚାଲିଥିତୁ ବୋଲିକରି ତମେ ଉଦ୍ୟମ ସବୁ କରିଛ ଆଉ ଇ ରାଜନୀତି ଖେଲ ଖେଲୁଛ। ହେଲେ ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇମାନକେ କହେମି, ସବୁ ବନ୍ଧୁମାନକେ, ସବୁ ଆଜ୍ଞା ମାନକେ ଆଜି କହେମି ଯେ ଇଟା ସମୟ ଆଇଛେ ଇହାଦେ। କେତେ ଦିନ ତମେ ଶୋଇବ? କେତେ ଦିନ ସମୟ ଶୁଇ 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 ସପନ ଦେଖବ? ଚେତି କରି ଘାଏ ସପନ ଦେଖି ଦେଖ।
ତାରପରେ ଚେତିକରି ସପନ ଦେଖିଲାଟା କେତେ ମଧୁର ଏ, କେତେ ମିଠା ଏ, କେତେ ଭଲ ଏ, କେତେ ଖରାପ ଏ ଯେ ଜାନିପାରବ ତମେ। ଚେତିଜ କୋଶଲବାସୀ, ଚେତିଜ। ତମକେ ଚେତବାର ବେଡ଼ା ହେଇକରି କେତେ ଦିନ ଥିବ ତମେ? ଚେତିଜ।